ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ପାଉଛନ୍ତି ବୈଦେହୀଶ ବିଳାସ। ସାର୍ ଦେଉଛନ୍ତି ତାର ଆଲୋଚନା। ସଂସ୍କୃତି ଗବେଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ରାଜା ଏବଂ ରାଣୀ ଏ ଦୁଇ ଜଣଙ୍କର କଥାବାର୍ତ୍ତା ପରେ ଏଠି ପୁଅ ପହଞ୍ଚିଗଲେ, ରାମ ପହଞ୍ଚିଗଲେ। ରାମ ବାପାଙ୍କର ଅବସ୍ଥା ଦେଖି, ପିତାଙ୍କର ଅବସ୍ଥା ଦେଖି ମାଆଙ୍କୁ ପଚାରିଛନ୍ତି, କ'ଣ ହେଇଛି ଘଟଣା କୁହ। ମା ତାଙ୍କୁ ଘଟଣା କହିବା ପୂର୍ବରୁ ତାଙ୍କୁ ଶପଥ କରେଇଛନ୍ତି ବା ଜଣେଇ ଦେଇଛନ୍ତି, ତମେ ଯଦି ସାଧୁ ହେବ ସନ୍ତାନରୁ, ତେବେ ଯାଇ ମୋ କଥାର ମାନ ରକ୍ଷା ହେଇପାରିବ, ତମେ ସେ କଥା ରକ୍ଷା କରିପାରିବ ନୁହଁ। ଉଦାହରଣ ବି ମଧ୍ୟ ଦେଲେ, ଭଗୀରଥ କଥା କହିଲେ। ତେବେ ଇଏ ପ୍ରଶ୍ନ ରାମଙ୍କର ପ୍ରଶ୍ନ ଯେ ଘଟଣାଟା ମୋତେ ସିଧା ସିଧି ଭାବରେ କୁହ। ଏଇଠି କୈକେୟୀ ସିଧାସିଧି ଭାବରେ ଘଟଣାଟାକୁ ବର୍ଣ୍ଣନା କରିଛନ୍ତି ବା କହିଛନ୍ତି, ଯାହାର ଭାଷା ଦେଇଛନ୍ତି ସ୍ୱୟଂ ଉପେନ୍ଦ୍ର ଭଞ୍ଜ। ମୁଁ କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବନେ ତୁମ୍ଭେ ଯିବ, ଭରତ ହୋଇବ କୋଶଳପତି କୁଶଳେ, ବେଶକୁ ଇଙ୍ଗୁଦି ରୁଦ୍ରାକ୍ଷ ବିଭୂତି ଥୋଇଦେଲାଣି ତଳେ ବାଳି ସଜେ ମନ୍ଥରି, ବେଗେ ଶ୍ରୀରାମ ସମ୍ମତି କରି ବାଳି ସଜେ ମନ୍ଥରି। ଏଇଠି ଯାହା କବି ପ୍ରକାଶ କଲେ ଯେ କୈକେୟୀ ସିଧାସିଧି ଭାବରେ ତାଙ୍କର ଯେଉଁ ବେଶ ପୋଷାକ ଆଣିକିରି ରଖିଦେଲେ, ତ ଏଇ ବେଶ ପୋଷାକଟାକୁ ରାମ ମଧ୍ୟ ଦେଖିଥିବେ। କିନ୍ତୁ ସେ ତାଙ୍କୁ କହିଲେ, ତମେ ବନକୁ ଯିବ ଏବଂ ଭରତ ରାଜା ହେବ। କେଉଁଠି ହେବ? କୋଶଳରେ ହେବ। ଏଇ ଯେଉଁ କୋଶଳ ଶବ୍ଦ, ୟା ଉପରେ ଟିକେ ସନ୍ଦେହ ହେଉଛି ଯେ ଇଏ ତ ଅଯୋଧ୍ୟା କଥା ଚାଲିଥିଲା, ଅଯୋଧ୍ୟାରେ ରାମ ରାଜା ହେଇଥାନ୍ତେ, ତାଙ୍କୁ ଭରତକୁ ରାଜା କରିବା ପାଇଁ କୈକେୟୀ ଏତେ ବଡ଼ କାଣ୍ଡ କଲେ ଯେ ଦଶରଥଙ୍କୁ ସତ୍ୟ କରାଇଲେ, ପୁଣି କ'ଣ କହିଲେ କୋଶଳ ରାଜା ହେବେ? କୋଶଳ କ'ଣ? ଇଏ କ'ଣ ଅଯୋଧ୍ୟା କୋଶଳ ନା ୟା ଭିତରେ ଆଉ କ'ଣ ତତ୍ତ୍ୱ ଅଛି? ୟା ଉପରେ ଟିକେ ଆମର ସନ୍ଦେହ ମୋଚନ କରନ୍ତୁ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ରାମଙ୍କର ବନଗମନ ସହିତ ଯେଉଁ ପ୍ରସଙ୍ଗ ସବୁ ଆଲୋଚନା କରିଛନ୍ତି, ତା ଭିତରେ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଦେଉଥିଲୁ ଦର୍ଶନ ଶାସ୍ତ୍ର, ବେଦ, ପୁରାଣ, ଉପନିଷଦ ଇଏ ସହିତ ସମ୍ପର୍କ ଥିଲା। ଏବେ ଯେଉଁ ପଦଟି ଆମେ ଆଲୋଚନା କରିବାକୁ ଯାଉଛୁ, ରାମ ଠିଆ ହେଇଛନ୍ତି, ମା କୈକେୟୀ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତମେ କ'ଣ କରିବ, ମୁଁ କ'ଣ କହିବି, କାହିଁକି ଏ ପରିସ୍ଥିତି ଆସିଛି। ୟା ଭିତରେ ଇତିହାସକୁ ସେ ଗ୍ରହଣ କରିନେଇଗଲେ, ଭାରତର ଇତିହାସ, ପ୍ରାକ୍ତନ ଇତିହାସ। ଏଇଠି ଆପଣମାନଙ୍କୁ କହିବି, କୈକେୟୀ କହିଲେ ବନେ ତୁମ୍ଭେ ଯିବ। କହିଲେ ବାବା ରାମ, ସିଧା କଥା ହେଉଛି ତମେ ବନକୁ ଯିବ। କୈକେୟୀ କହିଲେ ବନେ ତୁମ୍ଭେ ଯିବ, ଭରତ ହୋଇବ କୋଶଳ ପତି କୁଶଳେ। ଆପଣ ଦେଖନ୍ତୁ, ଜଣୁ ଯଦି ରାମଙ୍କୁ ମା କୈକେୟୀ କହିଦେଇଥାନ୍ତେ ତମେ 14 ବର୍ଷ ବଣକୁ ଯିବ, ଭରତ ସେଇ ସମୟ ଭିତରେ ରାଜା ହେବ, ରାମ କହିଥାନ୍ତେ ମା ଠିକ୍ ଅଛି, ମାତ୍ର 14 ବର୍ଷ ତ, ଆଉ 14 ବର୍ଷ ବଣକୁ ଯିବି ପଳେଇ ଆସିବି, ତାପରେ ଭରତ ମୋତେ ରାଜଗାଦି ଛାଡ଼ିଦେବ, ମୁଁ ରାଜା ହେବି, ଆଉ କ'ଣ ହେଲା ଆସିଲା। କିନ୍ତୁ ଇଏ କଥାଟା କୈକେୟୀ କାହିଁକି କହିଲେନି, ଭଞ୍ଜ କାହିଁକି ଲେଖିଲେନି ନା, ତା କାରଣ ହେଉଛି ୟା ପୂର୍ବରୁ ଗୋଟାଏ ପଦରେ ଆମେ ଆଲୋଚନା କରିଥିଲୁ, କୈକେୟୀଙ୍କ ମୁଣ୍ଡ ଭିତରେ ଅଛି ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମଦାତା। ଯଦି ସେ 14 ବର୍ଷ କଥାଟା ଚଟକି କହିଦେଉଛନ୍ତି ରାମଙ୍କ ଆଗରେ, କାଳେ ରାମ ଏଇ କଥାଟା କହିଦେ, ମା ତମେ 14 ବର୍ଷ ପାଇଁ ପଠାଉଛ ତ, ତାହେଲେ ମୋ ମୁଣ୍ଡରେ ଆଶୀର୍ବାଦ କର, ମୁଁ 14 ବର୍ଷ ପରେ ଆସିଲେ ରାଜା ବି କରିଯିବି। କାଳେ କୈକେୟୀଙ୍କୁ ଏ କଥା ସେ କହିଦେଇ ପାରନ୍ତି ରାମ, ତେଣୁ ସେ ପ୍ରଶ୍ନ ସେଠି ଆଉ ଭଞ୍ଜ ଉଠେଇଲେ। ଆପଣ ଦେଖନ୍ତୁ ଭଞ୍ଜଙ୍କର ଚେତନଶୀଳତା, ଆମ ଚେତନଶୀଳତା। ଆମେ କହିବୁ କାହିଁ ଏଠିକି ଲେଖିଲେନି ତ 14 ବର୍ଷ ବୋଲି। ସେ କହିଲେ ନା ବନେ ତୁମେ ଯିବ, ଆସିପାର ନପାର, କେତେ ଦିନ ବଣରେ ରହିବ ସେ କଥା ତମ ବାପା କହିବେ, ଅନ୍ୟମାନେ କହିବେ। ଭରତ ହୋଇବ କୋଶଳ ନୃପତି କୁଶଳେ। ମଙ୍ଗଳ କାର୍ଯ୍ୟ ଯାହା ଚାଲିଛି, ମଙ୍ଗଳ କାର୍ଯ୍ୟ ଭିତରେ ଭରତ କୋଶଳ ରାଜ୍ୟର ରାଜା ହେବ। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ଯାହା ରବିବାବୁ ବର୍ତ୍ତମାନ ପ୍ରଶ୍ନ କରୁଥିଲେ, ଅଯୋଧ୍ୟାରେ ତ ଏ ଘଟଣା ସବୁ ଘଟିଲା, ଆଜି ଏ କୋଶଳ କେଉଁଠି ଆସିଲା? ଆମେ ଜାଣୁ ଯେ ଦକ୍ଷିଣ କୋଶଳର କନ୍ୟା ହେଉଛନ୍ତି ମା କୌଶଲ୍ୟା, ଯାହାଙ୍କୁ ଦଶରଥ ବିବାହ କରିଥିଲେ। ତେବେ ଅଯୋଧ୍ୟାଟା କିପରି କୋଶଳ ହେଲା? ଏଠି କୋଶଳ ଅଧିପତି ହେବା ପାଇଁ ମା କୈକେୟୀ କହିଲେ କେମିତି? ନା, ଅନ୍ୟ ରାଣୀମାନଙ୍କ କଥା ଯାହା ହେଉ, କୈକେୟୀ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟାର ଇତିହାସ, ଭୂଗୋଳ, ରାଜନୀତି, ଯୁଦ୍ଧନୀତି ସବୁ ସହିତ ସମ୍ପୃକ୍ତ ଥିଲେ, ସମସ୍ତ କର୍ମ ସହିତ ସମ୍ପୃକ୍ତ ଥିଲେ। ସେଥିପାଇଁ ଦଶରଥ ତାଙ୍କୁ ବେଶୀ ଭଲ ପାଉଥିଲେ। ଏଇ ଜାଗାରେ କୋଶଳ କହିଲେ କ'ଣ? ଆପଣମାନଙ୍କୁ ଜଣେ ଐତିହାସିକଙ୍କ ନାଁ କହିବି। ଐତିହାସିକ ଶିବପ୍ରସାଦ ଦାସଙ୍କ ମତରେ ଅଯୋଧ୍ୟାକୁ କେନ୍ଦ୍ର କରି ସରଜୁ ନଦୀକୂଳ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗୁହକ ପ୍ରଭୃତି ବାସ କରନ୍ତି, ଭରତ ଆଣିକି ଯେଉଁ ନନ୍ଦୀଗ୍ରାମରେ ପାଦୁକା ପୂଜା କରେ, ସରଜୁ ନଦୀକୂଳ ଅଞ୍ଚଳ ସେ ହେଉଛି ସରଜୁ କୋଶଳ। ଏବଂ ତାଙ୍କ ମତରେ କାଶୀ ବା ବାରାଣସୀ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ, ତା ନାଁ ହେଉଛି କାଶୀ କୋଶଳ। ଏ ପର୍ଯ୍ୟନ୍ତ ମଧ୍ୟ କାଶୀ ବାରାଣସୀ ଅଞ୍ଚଳରେ ଗୋଟିଏ କାଶୀ କୋଶଳ ଛୋଟିଆ ଜାଗା ଅଛି, ଜିଲ୍ଲା ଅଛି। ଏବଂ ଗଙ୍ଗାଠାରୁ ୱାର୍ଦ୍ଧା ପର୍ଯ୍ୟନ୍ତ ଇଏ ଅଞ୍ଚଳଟି ଥିଲା ଦକ୍ଷିଣ କୋଶଳ। ଏଇ ଯେଉଁ ତିନୋଟି ଭାଗରେ ଅଯୋଧ୍ୟା ବିଭକ୍ତ ହୋଇଥିଲା, ଇଏ ତିନୋଟି ଯାକ ସମସ୍ତ ରାଜ୍ୟଗୁଡ଼ିକୁ କୁହାହେଉଥିଲା କୋଶଳ ରାଜ୍ୟ। ଏବଂ ଅଯୋଧ୍ୟା ଏକ ରାଜଧାନୀ, ସେ ରାଜ୍ୟର ନାଁ ଥିଲା ସାକେତ। ଅଯୋଧ୍ୟା ବୋଲି ଯେଉଁ ରାଜ୍ୟ, ତା ନାଁ ଥିଲା ସାକେତ। ଅଯୋଧ୍ୟା ତା ରାଜଧାନୀ। ତା ଚାରିପଟରେ ସରଜୁ କୋଶଳ, କାଶୀ କୋଶଳ ଏବଂ ଆପଣଙ୍କର ଦକ୍ଷିଣ କୋଶଳ, ଇଏ ତିନିଟା ରାଜ୍ୟ ଥିଲା। ଏବଂ ଦକ୍ଷିଣ କୋଶଳର ରାଣୀ ବା ରାଜକନ୍ୟା ମା କୌଶଲ୍ୟା ଇଏ ଅଯୋଧ୍ୟା ନରପତି ଦଶରଥଙ୍କୁ ବିବାହ କରିଥିଲେ। ଇଏ ପୌରାଣିକ ମତ ଅଛି, ଐତିହାସିକମାନେ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି। ଅଯୋଧ୍ୟାରେ ଯିଏ ରାଜା ହେବ, ଇଏ ତିନୋଟି ଯାକ ରାଜ୍ୟର ଶାସନ ଦଣ୍ଡ ତା ହାତରେ ପଡ଼ିବ। ଏ କଥା ମଧ୍ୟ କୈକେୟୀ ଜାଣିଥିଲେ। ଏ ହେଉଛି ଅଯୋଧ୍ୟାର ଶାସନ ନୀତି ଯେ ଯିଏ ଅଯୋଧ୍ୟାର ରାଜା ହେବ, ତା ହାତରେ ସରଜୁ କୋଶଳ, କାଶୀ କୋଶଳ, ଦକ୍ଷିଣ କୋଶଳ ୟା ରାଜ୍ୟ ଶାସନ ଦାୟିତ୍ୱ ପଡ଼ିବ। କାଳେ ଆଗତୁରା, ମାନେ ଆପଣ ଦେଖନ୍ତୁ, କୂଟନୀତି ପ୍ରୟୋଗରେ କବି ସମ୍ରାଟ ଭଞ୍ଜଙ୍କର ଶବ୍ଦ ଜ୍ଞାନ କେତେ ତୀକ୍ଷ୍ଣ। ଅଯୋଧ୍ୟାପତି କୁଶଳେ ନ କହି କୋଶଳପତି କରିଦେଲେ। ହେଲେ କାଳେ ପ୍ରଶ୍ନଟା ଆସିପାରେ ରାମଙ୍କ ମନରେ, ଏଇଟା ଭାବନା ଦେଇଦେଲେ କୈକେୟୀଙ୍କ ମୁଣ୍ଡ ଭିତରେ। କୈକେୟୀଙ୍କ ଭାବନାଟାକୁ ସେ ପ୍ରକାଶ କରୁଛନ୍ତି ଭଞ୍ଜ। କହିଲେ, କାଳେ ରାମ ଭାବିଲେ କୈକେୟୀ, କାଳେ ରାମ କହିବ, ଆଚ୍ଛା ଠିକ୍ ଅଛି, ଅଯୋଧ୍ୟାରେ ଯଦି ରାଜା ହେଇଯିବେ ଭରତ, କିଛି ଆବଶ୍ୟକ ନାହିଁ, ଅସୁବିଧା କିଛି ନାହିଁ, ହଉ ମୁଁ ମୋ ମା ଆସିଥିବା ରାଜ୍ୟ ଦକ୍ଷିଣ କୋଶଳରେ ରାଜା ହେଇଯିବେ, ଆଉ କ'ଣ ହେଲା, ଅଡ଼ୁଆ କ'ଣ ଅଛି? ଲକ୍ଷ୍ମଣକୁ କାଶୀ କୋଶଳରେ ରାଜା କରିଦେବା, ଅସୁବିଧା କ'ଣ ଅଛି? କାଳେ ଏ କଥାଟା କହିଦେବେ, ସେଥିପାଇଁ ଆଗତୁରା ନାଟକୀୟ ଛଟାରେ କୈକେୟୀଙ୍କ ଚରିତ୍ରରେ ଏଟାକୁ ପ୍ରକାଶ କଲେ ଭଞ୍ଜ। କହିଲେ ନା, ଶବ୍ଦଟା କୋଶଳ ନେଇଗଲେ ସମୁଦାୟଟା ହେଇଗଲା, ସମୁଦାୟ ରାଜ୍ୟଟା କେବଳ ଭରତର ହେଇଗଲା। ଇଏ ସବୁ ତିନି ଯାକ ଶାସନ କ୍ଷମତା ଅଯୋଧ୍ୟା ସମେତ ବା ସାକେତ ସମେତ ସବୁ ହେଇଯିବ ଭରତର। ଆପଣ ଦେଖନ୍ତୁ, ଜଣେ ରାଜପୁତ୍ର ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ଖାଲି କେବଳ ଶକୁନିଙ୍କୁ ମହାଭାରତରେ କୂଟନୀତି ସମ୍ପନ୍ନ ବ୍ୟକ୍ତି କହିବୁ, ଆଉ କ'ଣ ଭଞ୍ଜଙ୍କୁ କହିବୁନି? ଆରେ କୂଟନୀତି ତାଙ୍କ ପାଖରେ, ଶକୁନିଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଥିଲା, କିନ୍ତୁ କବି ସମ୍ରାଟ ଭଞ୍ଜ ରାଜନୈତିକ କୂଟନୀତିକୁ ନିର୍ମଳ ଭାବମୂର୍ତ୍ତିର ସହିତ ପ୍ରକାଶ କରିଛନ୍ତି। ନିର୍ମଳ ଭାବମୂର୍ତ୍ତି। କହିଲେ ଦେଖ, କୁଶଳ ଶବ୍ଦଟି ପ୍ରୟୋଗ କରିଦେଇ ସାରିଲା ପରେ କେମିତି ପରିବର୍ତ୍ତନ ହେଇଗଲା ସବୁ। ଏବଂ ତାପରେ ଇଏ କଥାଟା କହିବା ବେଳକୁ ବଣକୁ ଯିବା ପାଇଁ ତ ବ୍ୟବସ୍ଥା କରିବାକୁ ପଡ଼ିବ ନା। କାଳେ ରାମ ଡେରି କରିପାରନ୍ତି, ମାଆଙ୍କୁ ପଚାରେ, ଭାଇକି ପଚାରେ, ଅନ୍ୟମାନଙ୍କୁ ପଚାରେ, ଋଷି ବଶିଷ୍ଠ ପ୍ରଭୃତିଙ୍କୁ ପଚାରେ, ଏକଥା ସମୟ ନେଇପାରନ୍ତି। ସମୟ ନ ଦେଇ ଯିଏ ଅସତ୍ ଚରିତ୍ରରେ ଭୂମିକା ନିର୍ବାହ କରିବାକୁ ଚାହେଁ, ସେ କେବେ ହେଲେ କାହାକୁ ସମୟ ଦିଏ ନା। ସମୟ ନ ଦେଇ ମନ୍ଥରାଙ୍କ ଜରିଆରେ ମା କୈକେୟୀ ପ୍ରସ୍ତୁତ କରିଥିବା ଜିନିଷ ଆସି ପହଞ୍ଚିଗଲା। କ'ଣ? ବେଶକୁ ଇଙ୍ଗୁଦି, ଇଙ୍ଗୁଦି ଫଳ ଆଣିକି ଦେଇଦେଲେ। କ'ଣ ଜଟା ବାନ୍ଧିବେ? ଇଙ୍ଗୁଦି ଫଳରେ ଜଟା ବାନ୍ଧନ୍ତି, ଇଙ୍ଗୁତି ଗୋଟେ ଅଠା ପଦାର୍ଥ। ବେଶକୁ ଇଙ୍ଗୁଦି, ରୁଦ୍ରାକ୍ଷ, ବିଭୂତି। କହିଲେ ତମେ ବଣକୁ ଯିବ, ସନ୍ନ୍ୟାସୀ ହେଇକି ଯିବ, ଆଉ କ'ଣ? ରୁଦ୍ରାକ୍ଷ ମାଳା ପକାଅ, ବିଭୂତି ମାର ଦେହରେ, ଇଏ ସବୁ ଦେଇଦେଲେ। ଥୋଇଦେଲେ ଆଣି ତଳେ। କିଏ? ବାଳିଶ ଯେ ମନ୍ଥରା। ମନ୍ଥରା ଆଣିକି ଥୋଇଦେଲେ। କହିଲେ ବାବା, ଏଇଟା ସବୁ ବ୍ୟବସ୍ଥା ହେଇଛି, ଆଉ ତମ ମା ତ ସବୁ କହିଥିଲା, ମୁଁ ସଜାଡ଼ି ଦେଇଛି, ଆଉ କ'ଣ? ଇଏ ସବୁ ତମର ବଣ ଯିବା ପାଇଁ ବ୍ୟବସ୍ଥା। ଏବଂ ଶ୍ରୀରାମ ଯେତେବେଳେ ଦେଖିଦେଲେ, ଏସବୁ କଥା ଶୁଣିଦେଲେ, ଆପଣ ଚିନ୍ତା କରନ୍ତୁ, ଜଣେ କୂଟନୀତି ସମ୍ପନ୍ନ ବ୍ୟକ୍ତି ଯେତେ ପ୍ରକାରର ବୁଦ୍ଧିମତ୍ତା ପ୍ରୟୋଗ କଲେ ମଧ୍ୟ ଜଣେ ସାଧୁ ସଚ୍ଚରିତ୍ର ବ୍ୟକ୍ତି ତାର ଚିନ୍ତନ ଶକ୍ତିରେ ସେ ସବୁକୁ ଜାଣିପାରେ। ଆଉ ସହଜରେ ଆମେ ତ ରାମଙ୍କୁ ଭଗବାନ ବୋଲି ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ସେ ଭଗବାନ ଭାବରେ ବା ଜଣେ ଦିବ୍ୟ ଶକ୍ତି ଭାବରେ ସେ ଦେଖିଦେଲେ, ଓହୋ, ଆରେ ଇଏ ସବୁ ପୁରା ପୂର୍ବ ପ୍ରସ୍ତୁତି ଅନୁସାରେ ହେଇଛି ମାର, ନହେଲେ ସେ ଅଯୋଧ୍ୟା ନ କହି କୋଶଳ କାହିଁ କହିଲେ? ମୋତେ ପୁଣି ସାଙ୍ଗେ ସାଙ୍ଗେ କଥା କହୁଁ କହୁଁ ଆଣିକି ଇଏ ବେଶ ପୋଷାକ ଥୋଇ ଦେଇକିରି ଏସବୁ କଥା କହିବାର କାରଣ କ'ଣ? ତାହେଲେ ମୋର ଆଉ କୌଣସି ପ୍ରତିଯୁକ୍ତି କରିବାର ଆବଶ୍ୟକ ନାହିଁ, କୌଣସି ଯୁକ୍ତି କରିବାର ଆବଶ୍ୟକ ନାହିଁ, ପ୍ରତିବାଦ କରିବାର କିଛି ନାହିଁ। ବୋଧ ହୁଏ ବାପାଙ୍କୁ ସତ୍ୟ କରାଇ ଇଏ ସବୁକୁ ମୋତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରେଇଥିବାରୁ ବାପାଙ୍କ ଆଖିରେ ଲୁହ। ଆଉ ବର୍ତ୍ତମାନ ଯଦି ମୁଁ ବାପାଙ୍କୁ ଏ ବିଷୟରେ ପ୍ରଶ୍ନ କରେ, ରାମ ଭାବୁଛନ୍ତି ଅଡ଼ୁଆ ହେଇଯିବେ, ଆହୁରି ସେ ଜୋରେ ଦୁଃଖିତ ହେଇଯିବେ। କ'ଣ ହେଇଛି ହଉ ଦେଖିବା। ସଙ୍ଗେ ସଙ୍ଗେ ବେଗେ ଶ୍ରୀରାମ ସମ୍ମତି କରି କହିଲେ, ହଁ ମା, ଠିକ ଅଛି, ଆପଣ ଯାହା ଚାହିଁଛନ୍ତି କୌଣସି ଅସୁବିଧା ହେବ। ଭରତ ଭାଇ ମୋର କୋଶଳ ରାଜା, ତ୍ରିକୋଶଳରେ ରାଜା ହଉ, କିଛି ଅସୁବିଧା ନାହିଁ। ଆଉ ଯଦି ଅଯୋଧ୍ୟାକୁ ଧରାଯାଏ, ସାକେତକୁ ଯଦି କୋଶଳ ଭିତରେ ନିଆଯାଏ, ତାହେଲେ ଚତୁର୍କୋଶଳ। ଆପଣ ନିଶ୍ଚିନ୍ତ ରହନ୍ତୁ, ଭରତକୁ ମୁଁ ଦେଇଦେବି। ବନକୁ ଯିବା କଥା, ଏ ଦ୍ରବ୍ୟ ମୁଁ ଗ୍ରହଣ କଲି। ମୁଁ ରାଜପୋଷାକ ତ୍ୟାଗ କଲେ ତାକୁ ପିନ୍ଧିବି ନା, ନହେଲେ କେମିତି ପିନ୍ଧିବି? ମୁଁ ଗ୍ରହଣ କଲି, ଆପଣ ଅପେକ୍ଷା କରନ୍ତୁ, ମୁଁ ସବୁଯାକ କର୍ମ ପିତାଙ୍କ ପାଇଁ ନିଶ୍ଚୟ କରିବି। ଏ କଥା କହି ରାମ ସମ୍ମତି ଦେଇସାରିବା ପରେ ପରିସ୍ଥିତିଟା ପ୍ରକୃତରେ କ'ଣ ହେଲା? ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶ ବିଳାସ, ସୁନ୍ଦର କଥା ଯେ ରାମଙ୍କୁ କୈକେୟୀ ସିଧାସଳଖ ଭାବରେ କହିଦେଲେ ଯେ ତମେ ବନକୁ ଯିବ, ଭରତ ରାଜା ହେବ। କିନ୍ତୁ କେଉଁଠୁ ହେବ ନା ସେ ରାଜା ହେବେ କୋଶଳରେ। ତେବେ କୋଶଳ ଉପରେ ମୋର ପ୍ରଶ୍ନ ଥିଲା ସାର୍ଙ୍କୁ, ସମସ୍ତଙ୍କୁ ମିଶାଇ ଅଯୋଧ୍ୟାର ଗୋଟେ ନାମ ମଧ୍ୟ କୋଶଳ ଥିଲା। ତେବେ ଏଇଥିପାଇଁ ସେ କୋଶଳ ଶବ୍ଦଟାକୁ ଉଠେଇଲେ। ଦକ୍ଷିଣ କୋଶଳର ଆସିଛନ୍ତି ରାଣୀ, ଦକ୍ଷିଣ କୋଶଳରୁ ଆସିଛନ୍ତି ରାଣୀ କୌଶଲ୍ୟା। ଖାଲି ଏଇ ଦକ୍ଷିଣ କୋଶଳ କଥା ପଡ଼ିନାହିଁ, ସମସ୍ତ କୋଶଳର ଯେତେ ରାଜ୍ୟ ଅଛି ଅଯୋଧ୍ୟାର ଅଧୀନରେ ସମସ୍ତଙ୍କର ରାଜା ହେବେ ଭରତ। ତମେ ଆଉ କୌଣସି ରାଜ୍ୟର ରାଜା ହେଇପାରିବନି। ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ। ମଧ୍ୟ ସେଇ ଉଦ୍ଦେଶ୍ୟରେ ଏକଥା ଲେଖିଛନ୍ତି ସାର୍, କହିଲେ ଆମକୁ। ତେବେ ଯାହା ହଉ, ଏଠି ଇଏ ବଣକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ବେଶ ପୋଷାକ ତ ଆଣିକିରି ଥୋଇଦେଲେଣି, ବେଶ ହେବେ, କ'ଣ ହେବ, କେମିତି ଯିବେ ବା ଆଉ କ'ଣ ଘଟିବ, ଏକଥା ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।